ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆମ ଓଡ଼ିଆ ପାଠଶାଳାକୁ ସ୍ୱାଗତ। ଆପଣମାନେ ଯଦି କେହି ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓସ୍ ଗୁଡ଼ାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ ଆପଣମାନଙ୍କ ପାଖରେ ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓ ଯାଇକି ପହଞ୍ଚିଯିବ। ତ ଆପଣମାନେ ଯଦି ବେନିଫିଟ୍ସ ପାଉଛନ୍ତି ତ ବହୁତ ଭଲ କଥା। ଯଦି ପାଇବି ନାହାନ୍ତି, ତ ସାଙ୍ଗସାଥି କି ଆପଣଙ୍କର ରିଲେଟିଭ୍ସ, ବନ୍ଧୁ, ପରିବାର ବର୍ଗ ଯଦି କେହି ବି ପାଠ ପଢ଼ୁଛନ୍ତି, ତ ସେମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ନିଶ୍ଚିତ ଭାବରେ ବେନିଫିଟ୍ସ ପାଇବେ ଆଉ ନିହାତି ଭାବରେ ବୁଝିପାରିବେ ଜିନିଷଟା, ପାଠଟା କ'ଣ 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 ସବୁ କ୍ଲାସ୍ ହେଉଛି। ତ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି ଏବେ, ତ ରେଗୁଲାର ଦେଖିଲା ମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେହେତୁ ଆମେ ଆପଣମାନେ ଜାଣିଛନ୍ତି କି ପରିମେୟ ସଂଖ୍ୟା ଆମେ ପଢ଼ିବା ଷ୍ଟାର୍ଟ କରିଥିଲେ। ଏଇଟା ହେଉଛି ଲାଷ୍ଟ ପାର୍ଟ। ଲାଷ୍ଟ ପାର୍ଟ କ'ଣ ଥିଲା ଲାଷ୍ଟ ପାର୍ଟରେ ନା ଶୂନର ତାତ୍ପର୍ଯ୍ୟ। ଶୂନର ତାତ୍ପର୍ଯ୍ୟ, ଶୂନର ଭ୍ୟାଲ୍ୟୁ କ'ଣ? ଶୂନ ସମସ୍ତେ ଜାଣିଛନ୍ତି। ଶୂନ ଯଦି ଗୋଟିଏ ସଂଖ୍ୟାର ଡାହାଣ ପଟେ ଶୂନ ରହିଲେ ତାକୁ ତାର କିଛି ବହୁତ ବଡ଼ ଭ୍ୟାଲ୍ୟୁଟା ତାର ବହୁତ ବଢ଼ିଯାଏ, କିନ୍ତୁ ବାମ ପଟେ ରହିଲେ ତାର ଭ୍ୟାଲ୍ୟୁ କିଛି ନଥାଏ। ତ ଏତିକି ଜାଣିନ୍ତି। କିନ୍ତୁ ତାର ଭ୍ୟାଲ୍ୟୁ ସେଇଟା ଏଇଠି ସେଇଆ କି ଆଉ କ'ଣ ଆମେ ଦେଖିବା। କିନ୍ତୁ ଆମେ ଛୋଟବେଳୁ ଜାଣିଛନ୍ତି ତାର ଭ୍ୟାଲ୍ୟୁ ମାନେ ତା ତାତ୍ପର୍ଯ୍ୟ ମାନେ ଏଇଆ। କିନ୍ତୁ ଏଇଠି ଆମେ କ'ଣ ପଢ଼ିବା ସେଇଟା ଆମେ ଦେଖିବା ଏବେ। ନିମ୍ନରେ ଦିଆଯାଇଥିବା କେତେକ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। କ'ଣ? 2 plus 0, 2 2 plus 0, 0 plus 2 is equal to 2। ଏଠାରେ ଶୂନକୁ ଏକ ପୂର୍ଣ୍ଣ ସଂଖ୍ୟା ସହ ମିଶାଗଲା। ତାମାନେ ଶୂନକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ସହ ମିଶାଗଲା। କାହା ସାଙ୍ଗରେ? ଦୁଇ ସାଙ୍ଗରେ ମିଶାଗଲା। କିନ୍ତୁ ରେଜଲ୍ଟ କ'ଣ ଆସିଲା, ମାନେ ବା ଯୋଗଫଳ କ'ଣ ଆସିଲା? ସେଇ ଯେଉଁ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଶୂନକୁ ମିଶାଗଲା, ସେ ପୂର୍ଣ୍ଣ ସଂଖ୍ୟା ହିଁ ପୁଣି ମିଶାଣ ହେଇକି ବାହାରିଲା ବା ଯୋଗଫଳ ବାହାରିଲା। -2/7 ମିଶାଣ 0 is equal to 0 ମିଶାଣ -2/7। ତ ଏଠି କ'ଣ ହେଲା? ଏଠାରେ ଶୂନକୁ ଏକ ପରିମେୟ ସଂଖ୍ୟା ସହିତ ମିଶାଗଲା। ଏଠି କ'ଣ ହେଲା? ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ମିଶା ଯାଇଥିଲା, ଶୂନକୁ ପରିମେୟ ସଂଖ୍ୟା ସାଙ୍ଗରେ ମିଶାଗଲା। ଆଉ କେତୋଟି ସଂଖ୍ୟା ନେଇ ତା ସହିତ ଶୂନ ଯୋଗ କରି ଦେଖ। ଏଥିରୁ ତୁମେ କ'ଣ ଜାଣିଲ? ତୁମେ ଦେଖି କହିବ ଯେ ଶୂନକୁ ଏକ ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ସେହିପରି ଶୂନ ସହିତ ଏକ ପରିମେୟ ସଂଖ୍ୟାକୁ ଯୋଗ କଲେ ମଧ୍ୟ ଯୋଗଫଳ ଏକ ପରିମେୟ ସଂଖ୍ୟା ହେବ। ତା ମାନେ ଗଣନ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ। ତାହେଲେ ଆମେ ଜାଣିଲେ ଏଇଠୁ କ'ଣ? ଶୂନକୁ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯାହା ସାଙ୍ଗରେ ବି ଯୋଗ କଲେ ଆମର କ'ଣ ହେବ? ଯୋଗଫଳ ସେଇ ସଂଖ୍ୟାଟି ପୁଣି ଆସିବ। ସାଧାରଣତଃ ବି ପ୍ଲସ୍ 0 is equal to 0 plus B is equal to B ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଏ। ବି ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଯୋଗଫଳ ବି ବି ବାହାରିବ। ଏକ୍ସ ଯଦି ପରିମେୟ ସଂଖ୍ୟା ହୁଏ, ତାହେଲେ ତା ଯୋଗଫଳ ମଧ୍ୟ ଏକ୍ସ ବାହାରିବ। ପରିମେୟ ସଂଖ୍ୟା କ୍ଷେତ୍ରରେ ବା କ୍ୟୁ ସେଟ୍ରେ, ପରିମେୟ ସଂଖ୍ୟା କ୍ଷେତ୍ରକୁ, ପରିମେୟ ସଂଖ୍ୟା ସେଟ୍କୁ ସାଧାରଣତଃ ଆମେ ଜାଣିଛନ୍ତି କ'ଣ କୁହାଯାଏ, କେଉଁଥିରେ ସିମ୍ବଲ, କେଉଁ ସିମ୍ବଲରେ ଚିହ୍ନଟ କରାଯାଉଛି ନା କ୍ୟୁ ସେଟ୍ରେ, କ୍ୟୁ ସିମ୍ବଲ। ଗଣନ ସଂଖ୍ୟାକୁ ଏନ୍, ସମ୍ପ୍ରସାରିତ ଏନ୍ ଷ୍ଟାର, ପୂର୍ଣ୍ଣ ସଂଖ୍ୟା ଜେଡ଼୍, ପରିମେୟ ସଂଖ୍ୟା କ୍ୟୁ। ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ତାହେଲେ ଜାଣିଥା କ'ଣ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ସବୁ ଯେକୌଣସି ଏକ୍ଜାମ୍ ତୁମେ 8 କ୍ଲାସ୍ ଲେବୁଲ୍ର ଦିଅ କିମ୍ବା ଟିକେ ଅଧିକ ଲେବୁଲ୍ରେ ଆସିଲେ ବି ଏମିତି ଗୋଟେ ଗୋଟେ ଏଇ କ୍ୱେଶ୍ଚନ୍ ପଡ଼ୁଛି। କ'ଣ ନା ଯୋଗାତ୍ମକ ଅଭେଦ, ଗୁଣନାତ୍ମକ ବିଲୋମୀ। ତ ଆମେ ଜାଣିବା, ଏବେ ଆମେ ଜାଣିଲେ କ'ଣ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କ'ଣ ନା କିଛି ନାହିଁ ତାର, ଯାହା ସାଙ୍ଗରେ ଯୋଗ କଲେ ବି ସେଇ ସଂଖ୍ୟାଟି ପୁଣି ବାହାରି ଆସିବ। ସେମିତି ଗୁଣନାତ୍ମକ ବିଲୋମୀ ମାନେ କ'ଣ? ଏମିତି ଗୋଟେ ସଂଖ୍ୟା ଯେ ଏଇଟା ଯେମିତି ପରିମେୟ ସଂଖ୍ୟା ସାଙ୍ଗରେ ସେଇଟା ମିଶାଇଲେ ସେଇ ପରିମେୟ ସଂଖ୍ୟା ବାହାରୁଛି, ସେମିତି ସିଏ ଗୋଟେ ଏମିତି ସଂଖ୍ୟା କି ପରିମେୟ ସଂଖ୍ୟାରେ ଗୁଣିଲେ ବି ସେଇ ପରିମେୟ ସଂଖ୍ୟା ବାହାରିବ, ଆମର ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ ବି ସେଇ ପୂର୍ଣ୍ଣ ସଂଖ୍ୟା ବାହାରିବ, ଦୁଇ ସାଙ୍ଗରେ ଗୁଣିଲେ ବି ସେ ଦୁଇ ବାହାରିବ, ତିନି ସାଙ୍ଗରେ ଗୁଣିଲେ ବି ସେଇ ତିନି ବାହାରିବ, -2 ସାଙ୍ଗରେ ଗୁଣିଲେ ବି -2 ବାହାରିବ। ତ ଏଇଭଳିଆ ତାକୁ ତାର ସେଇଟା ହେଉଛି ଗୁଣନାତ୍ମକ ବିଲୋମୀ। ସେଇଟା କ'ଣ ଆମେ ଆ ପରେ ଜାଣିବା। କିନ୍ତୁ ଏବେ ମନେ ରଖିଥିବା କ'ଣ, ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ? ଶୂନ। ଶୂନ ହେଉଛି କ'ଣ? ଯୋଗାତ୍ମକ ଅଭେଦ। ଠିକ୍ ଅଛି। ତାପରେ ସଂଖ୍ୟାରେ ସଂଖ୍ୟା ଏକର ତାତ୍ପର୍ଯ୍ୟ। ଏକର ତାତ୍ପର୍ଯ୍ୟ କ'ଣ? ବର୍ତ୍ତମାନ ଲକ୍ଷ୍ୟ କର, 5 ଗୁଣନ 1 ସମାନ 5, 1 ଗୁଣନ 5 ସମାନ 1, 1 ଗୁଣନ 5 ସମାନ 5। ଗଣନ ସଂଖ୍ୟାକୁ 1 ଦ୍ୱାରା ଗୁଣନ, ତାମାନେ କ'ଣ ଏଠି ହେଲା? ଗଣନ ସଂଖ୍ୟାକୁ 1 ଦ୍ୱାରା ଗୁଣାଗଲା, କିନ୍ତୁ ବାହାରିଲା କ'ଣ? ସେଇ ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ଠିକ୍ ଅଛି।
ତାପରେ ଆମେ -2/7 ଗୋଟେ କ'ଣ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ସେମିତି 1 ଦ୍ୱାରା ଗୁଣିଲେ ଆମର ବାହାରିଲା କ'ଣ -2/7। 3/8 ବି ଗୋଟେ ପରିମେୟ ସଂଖ୍ୟା, ତାକୁ 1 ଦ୍ୱାରା ଗୁଣିଲେ କ'ଣ ବାହାରିଲା ଆମ 3/8। ଏଥିରୁ ତୁମେ କ'ଣ ଜାଣିଲ? କୌଣସି ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ସେଇ ସଂଖ୍ୟାଟି ମିଳିଥାଏ। ଅର୍ଥାତ୍ ଏକ୍ସ ଯେକୌଣସି ପରିମେୟ ସଂଖ୍ୟା ହେଲେ ମଧ୍ୟ ଏକ୍ସ ଗୁଣନ 1, 1 into x is equal to x ହେବ। ତାମାନେ 1କୁ ପରିମେୟ ସଂଖ୍ୟା କ୍ଷେତ୍ରରେ ବା କ୍ୟୁ ସେଟ୍ରେ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ତାମାନେ କ'ଣ? ଗୁଣନାତ୍ମକ ଅଭେଦ କିଏ? 1। ଯୋଗାତ୍ମକ ଅଭେଦ କିଏ? 0। ମନେ ରହିଲା? ତା ଦେଖିବା କ'ଣ ସଂଖ୍ୟାର ଯୋଗାତ୍ମକ ବିଲୋମୀ। କ'ଣ ଦେଖିବା ସଂଖ୍ୟାର ଯୋଗାତ୍ମକ ବିଲୋମୀ, additive inverse of a number. କ'ଣ ଆଡ଼ିଟିଭ୍ ଇନଭର୍ସ ରହୁଛି? ନିମ୍ନ ପରିସ୍ଥିତିକୁ ଲକ୍ଷ୍ୟ କର। 1 plus minus 1 is equal to minus 1 plus 1 is equal to 0। 2 plus minus 2, minus 2 plus 2 0। ଏଥିରୁ ଜାଣିଲେ କ'ଣ? ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତା'ର ଧନାତ୍ମକ ରାଶି ଆଉ ଋଣାତ୍ମକ ରାଶିକୁ ଯଦି ଆମେ ଯୋଗଫଳ କରିବା, ତାହେଲେ ସେଇଟା 0 ହେବ। ଏଠାରେ ମାଇନସ୍ ଏ, ଏର ଯୋଗାତ୍ମକ ବିଲୋମୀ ଅଥବା ଏ ମାଇନସ୍ ଏର ଯୋଗାତ୍ମକ ବିଲୋମୀ, ମାନେ ମାଇନସ୍ ଏ ହେଲା କାହା? ମାଇନସ୍ ଏର ଯୋଗାତ୍ମକ ବିଲୋମୀ ହେଲା ଏ, ଏର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏ। ତାମାନେ ଯୋଗାତ୍ମକ ବିଲୋମୀ କହିଲେ ଆମେ ସାଧାରଣତଃ ମାନେ ଜଣେ କିଛି ଜାଣିନଥିବ, ତାକୁ ଯଦି ପଚାରେ ଯୋଗାତ୍ମକ ବିଲୋମୀ କ'ଣ, ସେ କ'ଣ କହିବ? ସେଥିରେ ଆମେ କ'ଣ ଆନ୍ସର୍ ଦେବା ଯଦି କିଛି ଜାଣିନଥିବା? -2 ଥିଲେ ଖାଲି 2 ହେବ, 2 ଥିଲେ -2 ହେବ। ତୁମକୁ ଯଦି ଜଣେ ପଚାରିବ 14ର ଯୋଗାତ୍ମକ ବିଲୋମୀ କେତେ, ତୁମେ କ'ଣ କହିବ? -14। କ'ଣ କହିବ? -14। କାହିଁକି? ଏଠି କିଛି ନାହିଁ, ମାନେ ଇଏ ହେଲା ଗୋଟେ ଧନାତ୍ମକ ରାଶି ବା ଯୋଗାତ୍ମକ, ସରି, ପ୍ଲସ୍ ଧନାତ୍ମକ ରାଶି ବା ପଜିଟିଭ୍ ଇଣ୍ଟିଜର୍। ସେହିପରି 2/3 ମିଶାଣ -2/3, ତ ଏଇଟା 0 ହେବ। ପୂର୍ଣ୍ଣ ଯେକୌଣସି ପରିମେୟ ସଂଖ୍ୟା ଏ ବାଇ ବି ପାଇଁ a by b plus minus a by b, a minus a by b plus a by b ହେଲେ 0 ହେବ। ମାଇନସ୍ ଏ ବାଇ ବିକୁ ଏ ବାଇ ବିର ଯୋଗାତ୍ମକ ବିଲୋମୀ କୁହାଯାଏ। ଅନ୍ୟପକ୍ଷରେ ଏ ବାଇ ବିକୁ ଏ ବାଇ ବିର ଯୋଗାତ୍ମକ ବିଲୋମୀ ମଧ୍ୟ କୁହାଯାଏ। ଅନ୍ୟପକ୍ଷରେ ମାଇନସ୍ ଏ ବାଇ ବିକୁ ମାଇନସ୍ ଏ ବାଇ ବିର, ଠିକ୍ ଅଛି, ମୋ ପଢ଼ିବାଟା ଭୁଲ ହେଇଗଲା। ଯେକୌଣସି ପରିମେୟ ସଂଖ୍ୟା ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ ଅଟେ। ଅର୍ଥାତ୍ x plus minus x minus x plus x ମାନେ କ'ଣ? ଯୋଗାତ୍ମକ ବିଲୋମୀ ବୋଲି ଏଇଟା କେମିତି ଜାଣିବା? ଯଦି ମନେକର ଗୋଟେ ସଂଖ୍ୟା ହେଲା -15, -15 ପ୍ଲସ୍ 15 ପ୍ଲସ୍ 15, ମୁଁ ତୁମକୁ କହିବି ପିଲେ ଏଇଟା ଗୁଣ ଯୋଗାତ୍ମକ ବିଲୋମୀ ଆର ହେବ କି? ତୁମେ କ'ଣ କରିବ? ଏଟାକୁ ଆଡ଼ିସନ୍ କରିଦେବ, ମିଶାଇ ଦେବ। ମିଶାଇ ଦେଲା ପରେ ଯେତେବେଳେ ଯୋଗଫଳ 0 ଆସିଲା, ତାହେଲେ -15 ପ୍ଲସ୍ 15 କ'ଣ? ଯୋଗାତ୍ମକ ବିଲୋମୀ। ବୁଝିହେଲା? ରେସିପ୍ରୋକାଲ୍ ଅଫ୍ ଏ ନମ୍ବର ବା ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କ'ଣ? କ'ଣ ବ୍ୟୁତ୍କ୍ରମ ଆମେ ଜାଣିବା। ଏଇଟା ଗୋଟେ ଏଇସବୁ ଜିନିଷ ଗୁଡ଼ା ସିନା ମାନେ ଛୋଟ ଛୋଟ ଲାଗୁଛି, କିନ୍ତୁ ଇଏ ଗୋଟେ ଗୋଟେ ଏକ୍ଜାମ୍ରେ, ମାନେ ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲା, କିଛି ବି ତୁମେ ସ୍କଲାରସିପ୍ ଏକ୍ଜାମ୍ ଦିଅ, କିଛି ବୃତ୍ତି ପରୀକ୍ଷା ଦିଅ, ଏଇସବୁ ଜିନିଷ ଗୋଟେ ବହୁତ ବଡ଼ ରୋଲ୍ ସେଠି ମାନେ ପ୍ଲେ କରେ। ଯେମିତିକି ଏଇସବୁଥିରୁ କୋଶ୍ଚିନ୍ସ ବହୁତ ଗୁଡ଼ାଏ ଆସେ। ତେଣୁକରି ଧ୍ୟାନ ଦେଇକି ଶୁଣ ବା ମାନେ ଧ୍ୟାନର ସହିତ ଏଇସବୁ ଜିନିଷ କର ତୁମେ। ବ୍ୟୁତ୍କ୍ରମ ବା ରେସିପ୍ରୋକାଲ୍ ଅଫ୍ ଏ ନମ୍ବର କ'ଣ? କେଉଁ ସଂଖ୍ୟା ଦ୍ୱାରା ଏଇ 8/21କୁ ଗୁଣିଲେ ଗୁଣଫଳ 1 ହେବ? ତାମାନେ କ'ଣ? ଏମିତି ଗୋଟେ ସଂଖ୍ୟା ଥିବ ଯେଉଁଟାକି ଆମେ 8/21କୁ କ'ଣ କାହା ଦ୍ୱାରା ଗୁଣିଲେ ଆମର ଗୁଣଫଳଟି 1 ହେବ। ନିଶ୍ଚିତ ଭାବରେ ସଂଖ୍ୟାଟି କ'ଣ? 21/8। କାରଣ କ'ଣ ପାଇଁ? 8/21 ଗୁଣନ 21/8। ଆମେ ଜାଣିଛନ୍ତି କ'ଣ? ଏଠି 8 8 କଟିଯିବ, 21 21 କଟିଯିବ, ତାମାନେ 1 ହେବ। ଠିକ୍ ଅଛି। ସେହିପରି -5/7କୁ 7 ବାଇ -5 ସହିତ ଗୁଣନ କଲେ ଗୁଣଫଳ 1। ଏଇ କ୍ଷେତ୍ରରେ ଆମେ 21/8କୁ 8/21ର ବ୍ୟୁତ୍କ୍ରମ ବା ଇନଭର୍ସ ବୋଲି କହୁଥାଉ, କହିବୁ। ତାମାନେ କ'ଣ? ଆମର ବ୍ୟୁତ୍କ୍ରମ କହିଲେ ସାଧାରଣ ଜଣେ ସାଧାରଣ କ'ଣ ବୁଝିବ? ଏତେ ଏତେ ଭିତରକୁ ବି ନ ଗଲେ ସାଧାରଣ ଜଣେ କ'ଣ ବୁଝିବ? 2/4 ଅଛି ମାନେ ତା ବ୍ୟୁତ୍କ୍ରମ କ'ଣ ନା ଲବରେ ଯାହା ଅଛି ହରକୁ ଦେଇଦିଅ, ହରରେ ଯାହା ଅଛି ଲବକୁ ଦେଇଦିଅ, 4/2। ଏଇଟା ହେଉଛି କାହାର? 2/4ର ବ୍ୟୁତ୍କ୍ରମ ହେଲା 4/2। ଠିକ୍ ଅଛି। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ବୋଲି କୁହାଯାଏ। ତାମାନେ ଗୁଣନାତ୍ମକ ବିଲୋମୀ କ'ଣ? ବ୍ୟୁତ୍କ୍ରମ ଯାହା, ଗୁଣନାତ୍ମକ ବିଲୋମୀ ସେୟା। ମନେକର -3/7 ଅଛି, ତାମାନେ ଏଠି କ'ଣ ହେବ? -7/3। ଠିକ୍ ଅଛି।
ଯଦି ପରିମେୟ ସଂଖ୍ୟା x is not equal to 0, ତେବେ ଏକ୍ସର ଗୁଣନାତ୍ମକ ବିଲୋମୀ 1 ବାଇ ଏକ୍ସ ଏବଂ 1 ବାଇ ଏକ୍ସର ଗୁଣନାତ୍ମକ ବିଲୋମୀ ଖାଲି ଏକ୍ସ ହେବ। ଠିକ୍ ଅଛି। ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ ଦେଖିବା। ଡିଷ୍ଟ୍ରିବ୍ୟୁଟିଭ୍ ଲ। ବଣ୍ଟନ ନିୟମ ମାନେ ତା ମାନେ ତାର ୱାର୍ଡ଼ରୁ କିଛି ଜାଣି ହେଉଛି ଯେ ମାନେ କ'ଣ ନା ବଣ୍ଟନ ମାନେ କିଛି ଗୋଟେ ବାଣ୍ଟି କୁଣ୍ଟିକି ସେ ହେଉଥିବ। ସେ ନିୟମଟି ଏମିତି ଗୋଟେ ଆଡ଼ିସନ୍ ହେଉ କି ଯାହା ବି ହେଉ, ବାଣ୍ଟି ହେଇକି ହେଉଥିବ। କ'ଣ ଦେଖିବା। ତିନୋଟି ପରିମେୟ ସଂଖ୍ୟା 3, -3/4, 2/3 ଓ 5/6କୁ, -5/6କୁ ନିଆଯାଉ। ଦେଖିବା ଯେ -3/4 ଏଠି ଦେଇଦେଇଛି, -3/4 ଗୁଣନ 2/3 ମିଶ୍ରଣ -5/6। ଦେନ୍ 3/4 ଏଟାକୁ ମିଶା ହେଲା, ମିଶା ହେଲା ପରେ ତାକୁ ଗୁଣା ହେଲା। ପୁନଶ୍ଚ -3/4। ତାମାନେ ଏଇଟାକୁ କେମିତି କରାଯାଇପାରିବ ଦେଖ। ମନେକର ଜିନିଷଟା ଦେଇଛି -3/4 ଗୁଣନ 2/3 ମିଶାଣ -5/6। ଏଇଟାକୁ ତ ଆମେ ଜାଣିଛନ୍ତି, ବାହାର କରିପାରିବା। ଏଇଟା ବାହାର କରିପାରିବା, କିନ୍ତୁ ଏଇଟା ବଣ୍ଟନ ନିୟମ ଦ୍ୱାରା କେମିତି ହେବ? -3/4 ଗୁଣନ ଆକୁ ୟା ସାଙ୍ଗରେ ଥରେ ଗୁଣିବ, ୟା ସାଙ୍ଗରେ ଥରେ ଗୁଣିବ, ମଝିରେ ମିଶାଣ ଚିହ୍ନ ଦେଇଦେବ। 2/3 ମିଶାଣ -3/4 ଗୁଣନ -5/6। ଏଠି କ'ଣ ହେଲା? -3/4 ଗୁଣନ -5/6। ତାମାନେ ଏଇଟା ହେଉଛି ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ବୁଝିହେଲା ତ? ଏଇଟା ହେଉଛି କ'ଣ? ବଣ୍ଟନ ନିୟମ। କ'ଣ ବାଣ୍ଟି ହେଇକି ରହିଲା ନା 3/4ଟା ୟା ସାଙ୍ଗରେ ଥରେ ଗୁଣି ହେଲା ଆଉ ୟା ସାଙ୍ଗରେ ଥରେ ଗୁଣି ହେଲା। ଠିକ୍ ଅଛି। ମଝିରେ ମିଶାଣ ଚିହ୍ନ ରହିଲା। ତ ଏଇଟା ହେଉଛି ବଣ୍ଟନ ନିୟମ। ଏହିପରି ଆଉ କେତେକ ପରିମେୟ ସଂଖ୍ୟା ନେଇ ପରୀକ୍ଷା କରିବ, ଜାଣିବ ଯେ ଏ ବି ସି ଯେକୌଣସି ତିନୋଟି ପରିମେୟ ସଂଖ୍ୟା ହୁଏ, ତେବେ ଏ ଗୁଣନ ବି plus C is equal to ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏହି ନିୟମକୁ ବଣ୍ଟନ ନିୟମ ବୋଲି କୁହାଯାଏ। ତ ଏତିକି ଜାଣିଲେ। ୟାପରେ ଆମେ ଅନୁଶୀଳନୀ କରିବା। ୟାପର କ୍ଲାସ୍ରେ ଆମେ ଅନୁଶୀଳନୀ କରିବା। କେତେଟା ଅଛି ଗଣିତ? 8 ଖଣ୍ଡ। 8 ଖଣ୍ଡ ଗୋଟେ କ୍ଲାସ୍ ଲାଗିବ। ଗୋଟେ ପାର୍ଟରେ ମୁଁ ତାକୁ ବହୁତ ଭଲସେ ବୁଝେଇକି ସାରିଦେବି। ତ ତେଣୁକରି ଚିନ୍ତା କରନ୍ତୁନି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ନିହାତି ଭାବରେ ବହୁତ ଭଲ ଲାଗିଥିବ, ମୁଁ ଆଶା କରୁଛି। ତ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓସ୍ ଗୁଡ଼ାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକି ବୁଝା ପଡ଼ିବ କିଛି। ତ ଯେହେତୁ ମ୍ୟାଥ୍ କିଛି ଷ୍ଟାର୍ଟିଂରୁ ବୁଝା ପଡ଼େ ନା, ସବୁ କମ୍ପ୍ଲିଟ୍ ଦେଖି ସାରିଲା ପରେ ହିଁ ବୁଝା ପଡ଼େ। ସେଥି ପର୍ଯ୍ୟନ୍ତ ରହୁଛି। Till then, take care, bye bye, see you and again in the next video. Thanks for watching my video.